ଟିଟଲାଗଡ଼ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓମ ଭ୍ୟାଲି ସ୍କୁଲର 22ତମ ସ୍ଥାପନା ଦିବସ ଅତି ସୁନ୍ଦର ଭାବରେ ଜୁନିୟର ୱିଙ୍ଗସ୍ ସର୍ଗିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ SDPO ଯଶୋବନ୍ତ ନାରାୟଣ ପ୍ରଧାନୀ, ଓମ ଭ୍ୟାଲି ସ୍କୁଲର ପ୍ରତିଷ୍ଠାତା ଲାୟନ ଦୀପକ କୁମାର ସାହୁ, ସ୍କୁଲର ଭାଇସ୍ ଚେୟାରପର୍ସନ ଶ୍ରୀମତୀ ସଙ୍ଗୀତା ସାହୁ, ଟ୍ରଷ୍ଟି ଆୟୁଷ ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ସ୍କୁଲର ବୋର୍ଡ ଅଫ୍ ଡାଇରେକ୍ଟରରେ ଥିବା ପ୍ରେମ ଜୈନ, ଡକ୍ଟର ମୋହନଲାଲ ଜୈନ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାକେଶ ଜୈନ, ଆଇନଜୀବୀ ପ୍ରଦୀପ ମହାନ୍ତି, ଲାୟନ୍ସ କ୍ଲବ ସଭାପତି ସଞ୍ଜୟ ସୋନି, କୋଷାଧ୍ୟକ୍ଷ ବିନୟ ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିଙ୍କୁ ଟୀକା ଚନ୍ଦନ ଲଗାଇ ସ୍ୱାଗତ ଜଣାଇଥିଲେ ସ୍କୁଲର ଶିକ୍ଷୟିତ୍ରୀମାନେ। ତାପରେ NCC କ୍ୟାଡେଟମାନେ ପ୍ୟାରେଡ୍ କରି ଅତିଥିଙ୍କୁ ମଞ୍ଚସ୍ଥଳକୁ ପାଛୋଟି ନେଇଥିଲେ। ଏହାପରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଓମ ଭ୍ୟାଲି ସ୍କୁଲର ପ୍ରିନ୍ସିପାଲ ଏନ୍ ନାଗା ମାଲେଶ୍ୱର ରାଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ଥାପନା ଦିବସରେ ଓମ ଭ୍ୟାଲି ସ୍କୁଲର ଆନ୍ଥେମ୍ ସଙ୍ଗୀତ ଲୋକାର୍ପିତ ସହ ପରିବେଷଣ କରାଯାଇଥିଲା। ଏହାପରେ ସ୍କୁଲ ପ୍ରତିଷ୍ଠାତା ଲାୟନ ଦୀପକ ସାହୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି ମୁଖ୍ୟ ଅତିଥି SDPO Shri Pradhani ଓମ୍ ଭ୍ୟାଲିର ପ୍ରତିଷ୍ଠାତା ଦୀପକ ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସ୍କୁଲର ଉତ୍ତରୋତ୍ତର କାମନା କରିଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଦିବସକୁ ପାଳନ କରିବାରେ ସ୍କୁଲର ଜୁନିୟର ୱିଙ୍ଗସର କୋଅର୍ଡିନେଟର ଶ୍ରୀମତୀ ନିଶି ବେରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
नमस्कार, जय माँ घंटासनी। नवरात्रि की शुभ वेला में आज मेरा जन्मदिन है और स्कूल का फाउंडेशन डे भी है। मैं हमारे सब टीचरों का बहुत बहुत धन्यवाद देता हूँ कि उन्होंने अपने मेहनत से स्कूल को इतने दूर लाया है। ये 22 साल का समय पता ही नहीं चला कि कैसे 22 साल हुआ, परंतु हम आपको ये विश्वास दिलाना चाहते हैं कि ओम वैली स्कूल बहुत जल्दी यूनिवर्सिटी बनाएंगे हम लोग। हमारे टीचर लोग हमारे साथ हैं और भी बहुत सारे हमारे वेल विशर हैं जो चाहते हैं, जो हमको गाइड कर रहे हैं। मैं उनको बहुत धन्यवाद देना चाहता हूं और बहुत जल्दी हम लोग अपना सपना को पूरा करेंगे। धन्यवाद।
Today we have celebrated our foundation day in our junior branch, Sargiguda. Our Honorable Chairman Sir has a dream for all the youngers and the small kids to give them a good education and to become a good human being. All the guests are visited and give the best wishes to our Om Valley. For this, he has appointed a good faculties as our school will grow more and more. Some has become engineer, some has become the doctor, and some are now the bank manager. So our chairman sir has a lot of big dreams to bring the school first in the our Odisha. Thank you so much. Jai Hind, Jai Bharat.
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।